ଏ ନଣନ୍ଦ ମାନେ ଘର ଭାଙ୍ଗୁଛନ୍ତି। ମିଶିବା ପୁଅ ବୋଇଲା ବେଳକୁ ତାଙ୍କୁ ମନା କରିଦେଉଛନ୍ତି। ପୁଅର କିନ୍ତୁ ମନ ଅଛି, ଇଚ୍ଛା ଅଛି। ଏଇ ଗାଁର ହେଉଛି ଲକ୍ଷ୍ମୀ ମଣ୍ଡଳ, ନୃସିଂହ ପ୍ରଧାନ। ବର୍ତ୍ତମାନ ଏଇଠିର ପୁଅ, ଏ ଯେଉଁ ରମୁଣୀ ସାହି, ଝିଅର ସେ ଆଡ଼ୁଆ ସାହି। କିନ୍ତୁ ବର୍ତ୍ତମାନ 3 ବର୍ଷ ତଳେ କିଏ ନଥିଲା ସମୟରେ ଜୋର ଜବରଦସ୍ତ ଆଣି ତା ଘରେ ଦୁଷ୍କର୍ମ କରିଥିଲା। ଭଲ ପାଇ ବୋଲିକିରି ମାନେ ଦୁଷ୍କର୍ମ କଲୁ। ଇଏ କାନ୍ଦିଲା, କାନ୍ଦିକି ଯାଇ ତାଙ୍କ ଘରକୁ ଜଣେଇଲା। ଜଣେଇଲା ପରେ ବର୍ତ୍ତମାନ ସେ କହିଲେ କି ନାଇଁ, ତତେ ମନ୍ଦିରରେ ବାହା ବି ଭଦ୍ରଲୋକଙ୍କୁ ଧରିକିରି ମାନେ କହିଲା, ସିନ୍ଦୁର ପିନ୍ଧେଇ ଦେଲା। କୋର୍ଟରେ ମାନେ ରେଷ୍ଟ ମାନେ ଲୋଟାରୀ ରେଷ୍ଟ ମ୍ୟାରେଜ। ତାଙ୍କ ଘର ପରିବାର ଭଦ୍ରଲୋକ କିଛି ଅଛନ୍ତି। ବାହାଘର ହେଲା। ବାହାଘର ହେଲା ପରେ ପୋଲିସ ଥାନାକୁ ଗଲେ। ପୋଲିସ ଥାନା ତରଫରୁ ଆଜ୍ଞା, ବର୍ତ୍ତମାନ ଆଇଆଇସିଙ୍କ ତରଫରୁ ଆଜ୍ଞା ଲୋଟାରୀ ହେଲା। କୋର୍ଟ ରେଷ୍ଟ ମ୍ୟାରେଜ କରିବା ପାଇଁ ଟାଇମ୍ ମାଗିଲା। ଏ ନୃସିଂହ ମାନେ ପ୍ରଧାନ ଯିଏ, ମାନେ ସେ ଗୋଟେ ଖେଳ ଖେଳିଲା। ଖେଳ ଖେଳି ସାରିଲା ପରେ ଝିଅ ସେ କୁଆଡ଼େ ଯିବ? ବର୍ତ୍ତମାନ କେସ୍କୁ ଜଗିଥିଲା, ଅପେକ୍ଷା କରିଥିଲା। ବର୍ତ୍ତମାନ କିଛି କାର୍ଯ୍ୟକାରୀ ହେଲାନି। ମୋ ପାଖକୁ ଯେତେବେଳେ ପହଞ୍ଚିଲା, ମୁଁ ନିଜେ ଗଲି। ତାଙ୍କର ଶାଶୁକୁ ଆଉ ନଣନ୍ଦ 3ଟା ଆହୁରି ଅଛନ୍ତି। ଏ ନଣନ୍ଦ ମାନେ ଘର ଭାଙ୍ଗୁଛନ୍ତି। ମିଶିବା ପୁଅ ବୋଇଲା ବେଳକୁ ତାଙ୍କୁ ମନା କରିଦେଉଛନ୍ତି। ପୁଅର କିନ୍ତୁ ମନ ଅଛି, ଇଚ୍ଛା ଅଛି। ଏବେ କାଲି ହେଲେ ସେ ପୁଅ ଥାନାକୁ ଯାଇଥିଲା। ଆମେ ହେଲେ ମଧ୍ୟ ଫୋନ୍ କଲୁ, ରିଙ୍ଗ ହେଉଛି, ଉଠଉନି। ଆଉ ଗୋଟେ ଫୋନ୍ କରିବାରୁ ରଙ୍ଗ ନମ୍ବର ବୋଲି କହିଲେ। ଦୁଇ ଦୁଇ ତିନି ଥର ଆସିଲା ପରେ ବର୍ତ୍ତମାନ ତାଙ୍କର ସେ କ'ଣ ଛତୁ ଫାରାମ ଗୋଟେ କରିଥିଲେ, କୁକୁଡ଼ା ଫାରାମ। ଆଉ ସେ ତ ମଣିଷକୁ ମାରିଲା ବେଳେ ତ ଛେଦୁଛନ୍ତି ଗଲା ଆଉ କୁକୁଡ଼ାକୁ। ଆଉ ଝିଅ ଏତିକି ତାକୁ ସବୁ ହଇରାଣ କରିବା ପରେ, ପ୍ରତିଶ୍ରୁତି ଦେଲା ପରେ, ଯେଉଁଠି ବାହାଘର ହେଉଛି ଜାନି ଯୌତୁକ ଦେଲା ପରେ ହେଲେ ମାନେ ତାଙ୍କର ଏବେ କୁଆଡ଼େ 50,000 ଚେନ୍ ମୁଦି ଛିଡ଼େଇଥିଲେ। ସେଇଟା ମାନେ ମଉଡ଼ା ପାଖରେ ଗୋଟେ ପୁଅକୁ, ଆଉ ଗୋଟେ ଗାଁରେ ଏ ନୃସିଂହ ପ୍ରଧାନ ଯାଇକିରି ତାକୁ ନିର୍ଧମ ମାଡ଼ ଗାଳି, ଯେତେ ଶୀଘ୍ର ତୁ ଏ ପ୍ରସ୍ତାବ ଭାଙ୍ଗେ ବୋଲି କହିଲେ। ପ୍ରସ୍ତାବ ଭାଙ୍ଗେ ବୋଲି କହିବାରୁ ସେ ପ୍ରସ୍ତାବ ସିଏ ଡାଇରେକ୍ଟ ଆସି ଗୋଡ଼ ହାତ ଧରି କାନ୍ଦିବ ପାଇଁ ମୋ ଜରିଆରେ ଏକା ଛିଡ଼େଇଲା। ସିଏ ହେଲେ ମଧ୍ୟ ଲୋଟାରୀ କରିକିରି କାଗଜପତ୍ର କରି ଦେଇଦେଲା। ହେଲେ ଝିଅ ଯେତେବେଳେ ତାକୁ ଯେଉଁଠି ବାହାଘର କରୁଛି, ଭାଙ୍ଗୁଛି, ସେ ଝିଅ ଯିବ କୁଆଡ଼େ? ଆଉ ତା ଶ୍ୱଶୁର ଘରକୁ ଆସିଲା, ତା ସ୍ୱାମୀ ଆସିବ, ଗାଁର ଭଦ୍ରଲୋକଙ୍କୁ ଡାକ ବୋଲି ମୁଁ ମଧ୍ୟ ତା ମାଆକୁ କହିଥିଲି। ସରପଞ୍ଚ ହେରିକା ଡାକ, ଗାଁର ମୁଖିଆ ଲୋକକୁ ଡାକ, ବସି ଗୋଟେ ଛିଡ଼। ସେ ଝିଅକୁ ନେଇ କେଉଁଠି ରଖୁ, ନହେଲେ ତୋ ଘରେ ରଖେ। ଝିଅ ନହେଲେ ଘରୁ ଏଇଠୁ ଉଠିବନି। ଏ ଘରେ ପଶିବାଟା ପଶିବ ଆଜ୍ଞା।